ପ୍ରାଇଭେଟ୍ ହସ୍ପିଟାଲକୁ ପୋଷୁଛନ୍ତି ରାଜ୍ୟ ସରକାର। ବିଏସ୍କେୱାଇ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ନାଁରେ ଲୁଟି ଚାଲିଛନ୍ତି ପ୍ରାଇଭେଟ୍ ହସ୍ପିଟାଲ। ସରକାରୀ ଡାକ୍ତରଖାନା ଠିକ୍ କରିବା ପରିବର୍ତ୍ତେ ପ୍ରାଇଭେଟ୍ ହସ୍ପିଟାଲକୁ ଏତେ ଅନୁକମ୍ପା କାହିଁକି ଦେଉଛନ୍ତି ସରକାର? କେବେ ଠିକ୍ ହେବ ଆମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଏମିତି ପ୍ରହସନ ଚାଲିଥିବ? ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ତଥା ପୂର୍ବରୁ ବିଏସ୍କେୱାଇ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ବେସରକାରୀ ହସ୍ପିଟାଲମାନଙ୍କୁ 2023-24ରେ 2800 କୋଟି ଟଙ୍କା ଦେଇଥିବା ବେଳେ 2024-25ରେ 3900 କୋଟି ଟଙ୍କା ଦେଇଛନ୍ତି ଆମ ରାଜ୍ୟ ସରକାର। 2024ରେ ଭୁବନେଶ୍ୱର ସ୍ଥିତ ମାତ୍ର 15ଟି ବେସରକାରୀ ହସ୍ପିଟାଲକୁ 346 କୋଟି ଟଙ୍କା ଦିଆଯାଇଛି। ଦର୍ଶକ ବନ୍ଧୁ, ସୂଚନା ଆଇନରେ ମିଳିଥିବା ତଥ୍ୟ ଅନୁଯାୟୀ ଭୁବନେଶ୍ୱର ସ୍ଥିତ ଛଅଟି ବେସରକାରୀ ହସ୍ପିଟାଲକୁ 2025 ଜାନୁଆରୀରୁ ଜୁଲାଇ 2025 ମଧ୍ୟରେ 112 କୋଟି ଟଙ୍କା ଦିଆଯାଇଛି। ଉତ୍କଳ ହସ୍ପିଟାଲକୁ ପାଖାପାଖି 40 କୋଟି ଟଙ୍କା ଦିଆଯାଇଥିବା ବେଳେ ଆପୋଲୋ ହସ୍ପିଟାଲକୁ 20 କୋଟି 93 ଲକ୍ଷ ଏବଂ କେୟାର ହସ୍ପିଟାଲକୁ 25 କୋଟି 21 ଲକ୍ଷ ଟଙ୍କା ଦିଆଯାଇଛି। ଏଭଳି ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏମିତି ପ୍ରତ୍ୟେକ ହସ୍ପିଟାଲକୁ କୋଟି କୋଟି ଟଙ୍କା ଦିଆଯାଇଛି। ଦର୍ଶକ ବନ୍ଧୁ, ଇଏ ତ ଭୁବନେଶ୍ୱର କଥା ଆମେ କହିଲୁ। ଯଦି ସାରା ରାଜ୍ୟ କଥା କହିବା, ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ସରକାର ଶାଗ ମାଛ ଭଳି କୋଟି କୋଟି ଟଙ୍କା ଏହି ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆଉ ଏକ ତଥ୍ୟ ଯଦି କହିବୁ, ବାଗଚି ଶଙ୍କର ହସ୍ପିଟାଲ 40 ଏକର ଜମିରେ ସେତେବେଳର ମୁଖ୍ୟମନ୍ତ୍ରୀ 1 ଟଙ୍କାରେ, 1 ଟଙ୍କା ଦାମରେ 40 ଏକର ଜମି ଦେଇଥିଲେ। ସେ ମଧ୍ୟ 18 କୋଟି ଟଙ୍କା ତାଙ୍କ ହସ୍ପିଟାଲକୁ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ ଏଠି ଗୋଟିଏ କୋଶ୍ଚିନ୍ କରିବୁ, ଯେଉଁଠି ମିଡ଼ିଆରେ ପ୍ରଚାର ହେଲା ଯେ ମାଗଣାରେ ବାଗଚି ଶଙ୍କର ହସ୍ପିଟାଲକୁ ଚିକିତ୍ସା କରିବା ପାଇଁ ଲୋକମାନେ ସେଠାକୁ ଯିବେ ଏବଂ କ୍ୟାନ୍ସର ଚିକିତ୍ସା ହୋଇପାରିବ। ଆମେ କାହାକୁ ଏଠି ଭଲ କହିବା ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ। ଯଦି ସରକାର ଏହି ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କୋଟି କୋଟି ଟଙ୍କା ଦେବା ପରିବର୍ତ୍ତେ ଯଦି ସରକାରୀ ହସ୍ପିଟାଲର ଉନ୍ନତି ପାଇଁ ଚିନ୍ତା କରନ୍ତେ, ତାହେଲେ ଇଏ ବିଏସ୍କେୱାଇ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହୁଅନ୍ତା ନାହିଁ। ଦର୍ଶକ ବନ୍ଧୁ, ଏତେ ହସ୍ପିଟାଲ ଓଡ଼ିଶାରେ ଅଛି, ସେଥିରେ ସରକାରୀ ବେସରକାରୀ ଉଭୟ ଅଛି। କିନ୍ତୁ ଆମେ ସରକାରୀ ହସ୍ପିଟାଲ କାହିଁକି ଖୋଲିଛେ ନା ଗୋଟେ ଗରିବ ଲୋକଟେ ସରକାରୀ ହସ୍ପିଟାଲକୁ ଯାଇପାରିବ। ଆମେ ଏହି ପ୍ରାଇଭେଟ୍ ହସ୍ପିଟାଲକୁ ଏତେ ଟଙ୍କା ଦେବା ପରିବର୍ତ୍ତେ ଯଦି ସରକାରୀ ହସ୍ପିଟାଲର ମେଡ଼ିକାଲ ଜିନିଷ ସବୁ କିଣିପାରି, ଭଲ ଡାକ୍ତର ପୋଷ୍ଟିଂ କରି ଆମେ ଯଦି ସେ ଉପରେ ଖର୍ଚ୍ଚ କରିପାରନ୍ତେ, ତାହେଲେ ଆଜି ହୁଏତ ଆମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ପହଞ୍ଚି ପାରିଥାନ୍ତା। ଦର୍ଶକ ବନ୍ଧୁ, ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।